ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମୋଖା ବା ବାତ୍ୟା ମୋଖାକୁ ନେଇକି। ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆପଣମାନଙ୍କୁ ମୁଁ ପ୍ରଥମ ଅପଡେଟ୍ ଦେଉଛି। ଆଉ ଗତ 48 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଲଘୁଚାପରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ ଏବଂ ସବୁଠୁ ବଡ଼ କଥା କି ଆସନ୍ତା 36 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଅବପାତ ରୂପ ନେଲା ପରେ 10 ତାରିଖ ଅପରାହ୍ନ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ। ଯେତେବେଳେ ବାତ୍ୟାର ରୂପ ନେବ, ତାହା ଉତ୍ତର ଦିଗ ଦେଇ ଗତି କରିବ ଆଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ବାତ୍ୟାର ରୂପ ନେବ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଏଇଆ ହିଁ ଆକଳନ କରୁଛନ୍ତି, କିନ୍ତୁ କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ, ଯାହାର ପ୍ରଭାବରେ ଅସୁବିଧା କ'ଣ ହେବ ନା ସିଧା ଟାର୍ଗେଟ ଏରିଆରେ ଓଡ଼ିଶା ରହିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଯଦି ବାତ୍ୟା ଉତ୍ପନ୍ନ ହୁଏ, ତାହେଲେ ଚାରିଟି ସ୍ଥାନ ତାର ଟାର୍ଗେଟରେ ରହିବ: ଓଡ଼ିଶା, ପଶ୍ଚିମବଙ୍ଗ, ମିଆଁମାର ଏବଂ ବାଂଲାଦେଶ। କିନ୍ତୁ ଯଦି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୁଏ ବାତ୍ୟାଟି, ତାହେଲେ ତାହାର ଟାର୍ଗେଟ ଏରିଆରେ ସମ୍ପୂର୍ଣ୍ଣ ଓଡ଼ିଶା ରହିବ। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ଆସନ୍ତା 13ରୁ 14 ତାରିଖ ପର୍ଯ୍ୟନ୍ତ ସମୟ ବିତେଇବ। ତାମାନେ ଧରିନିଅନ୍ତୁ 10 ତାରିଖରେ ବାତ୍ୟା ସୃଷ୍ଟି ହେଲା, 14 ତାରିଖ ବେଳକୁ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ପାଖାପାଖି 4 ଦିନ ଭଳିଆ ସେ ସମୁଦ୍ର ମଧ୍ୟରେ ବିତେଇବ। ତାମାନେ ଅଧିକ ବଳ ଗୋଟେଇବ, ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେବ। ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହେଇକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ତ ଆଜି ଆମେ ଜାଣିବା କି ବିଶ୍ୱର ନାମୀ ଦାମୀ ୱେଦର ଫୋରକାଷ୍ଟ ମଡେଲ ମାନେ ଅଛନ୍ତି, ତା ସହିତ ଆମ IMD, Skymet weather କ'ଣ କହୁଛନ୍ତି, ବାତ୍ୟାର ଦିଗ କୁଆଡ଼େକି ରହିବ, କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ, ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ ୱିଣ୍ଡ ସ୍ପିଡ୍ ବା ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା ପଡ଼ିବ, ତା ସହିତ ସମୁଦ୍ରର କେତେ ଉଚ୍ଚରେ ଲହଡ଼ି ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 2 ଦିନ ତଳେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ତାହା ଆଜି କିଛି ସମୟ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ କନଭର୍ଟ ହେଇଛି, ଯାହାକି ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେଇକି ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ଆଜି ରାତି, ଆସନ୍ତାକାଲି ସକାଳ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ପୁଣି 12 ଘଣ୍ଟା ନେବ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବା ପାଇଁ। 10 ତାରିଖ ଅପରାହ୍ନ ସୁଦ୍ଧା ତାହା ବାତ୍ୟାରେ ପରିଣତ ହେବ, ଏହା ଜାଣିକି ରଖନ୍ତୁ। ଆଉ ମଡେଲ ମାନେ ଆକଳନ କରୁଛନ୍ତି କି କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ବାତ୍ୟା ରୂପ ନେବ। ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନିଏ, ତାହେଲେ ଚାରିଟି ସ୍ଥାନକୁ ତାହା ଗତିପଥ ରହିପାରେ। ପ୍ରଥମ ହେଲା ଓଡ଼ିଶା, ପରେ ପରେ ପଶ୍ଚିମବଙ୍ଗ, ତାପରେ ମିଆଁମାର ଏବଂ ପରେ ପରେ ବାଂଲାଦେଶ। ତାମାନେ ଆପଣମାନେ ଧରି ନିଅନ୍ତୁ, ଗତ 4 ବର୍ଷ ହେଲା ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଛି, 19ରେ ଫନି ହେଉ, 20ରେ ଅମ୍ଫାନ ହେଉ କିମ୍ବା 21ରେ ୟସ୍ ହେଉ, 22ରେ ଅସାନି ବାତ୍ୟା, ଇଏ ସବୁଯାକ ଓଡ଼ିଶା କୋଷ୍ଟ ନିକଟରେ ଗତି କରିଛନ୍ତି କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିଛନ୍ତି। ସେମିତି ଆମେରିକାର GFS model ହେଉ କିମ୍ବା ୱିଣ୍ଡି ମଡେଲ ହେଉ, ତା ସହିତ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ, ଏ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଉତ୍ତର ପୂର୍ବ ଭାରତ ପାଖରୁ ନେଇକି ମିଆଁମାର, ବାଂଲାଦେଶ ଆଡ଼କୁ ଏହାର ଗତିପଥ ରହିପାରେ। କିନ୍ତୁ ଜାଣିକି ରଖିଥାନ୍ତୁ କି ବର୍ତ୍ତମାନ ସୁଦ୍ଧା ତାହାର କୌଣସି ଗତିପଥ ଜଣାପଡ଼ିବ, ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ଜଣାପଡ଼ିବ ନାହିଁ। ମଡେଲ ପ୍ରୋଜେକ୍ସନ୍ ଆଗକୁ ଭୁଲ ମଧ୍ୟ ହୋଇପାରେ, କାରଣ ବାତ୍ୟା ଏଯାଏଁ ସୃଷ୍ଟି ହୋଇନି। ବାତ୍ୟାଟି ସବୁଠୁ ଦେଖିବାର ବଡ଼ କଥା ଅଛି କି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ନା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି। ଅଲରେଡ଼ି ଆଜିଠାରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଠାରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ସମୁଦ୍ର ମଧ୍ୟରେ ବର୍ତ୍ତମାନ ପବନର ବେଗ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି, ଯେଉଁଥିପାଇଁ କି ଗତକାଲିଠାରୁ ହିଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ତା ସହିତ ଟୁରିଷ୍ଟମାନଙ୍କୁ ମଧ୍ୟ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଯୁଆଡ଼େ ବି ଗତି କରୁ ଏ ବାତ୍ୟାଟି, ଯୁଆଡ଼େ ବି ଗତି କରୁ, ଜାଣିକି ରଖିଥାନ୍ତୁ କି ଏହା ଏକ ବଡ଼ ବାତ୍ୟାରେ ପରିଣତ ହେବ। ଆମ ଓଡ଼ିଶା ଉପକୂଳ ଦେଇ ଗତି କରୁ କିମ୍ବା ପଶ୍ଚିମବଙ୍ଗ ହେଉ କିମ୍ବା ମିଆଁମାର ହେଉ କିମ୍ବା ବାଂଲାଦେଶ ହେଉ, ଯେଉଁ ସ୍ଥାନରେ ବି ଏହା ଗତି କରିବ, ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ କିମ୍ବା ତାଠୁ ଆହୁରି ଗୋଟିଏ ଷ୍ଟେଜ୍ ଉପରକୁ ଯାଇକି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇପାରେ, ଯାହାର ପବନର ବେଗ 200 କିଲୋମିଟର ଉପରେ ରହିପାରେ, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ। ତା ସହିତ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତାମାନେ 200ରୁ 300 ମିଲିମିଟର ବର୍ଷା, ମାନେ ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସମୁଦ୍ରର ଉଚ୍ଚ ଲହଡ଼ି ଆସିବ। ବିଭିନ୍ନ ବନ୍ଦରମାନଙ୍କରେ ଆପଣମାନେ ଲକ୍ଷ୍ୟ କରିବେ, ପାଖାପାଖି 30ରୁ 35 ଫୁଟ ଉଚ୍ଚରୁ ସମୁଦ୍ରର ବଡ଼ ଲହଡ଼ି ଆସିବ। 10ରୁ 12 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ପାଣି ମାଡ଼ି ଆସିବ। ତ ଏମିତି ସିଚୁଏସନ୍ ଫର୍ମେସନ୍ ହେବ ଏଇ ଯେଉଁ ବାତ୍ୟା ମୋଖା ସୃଷ୍ଟି ହେଉଛି, କାରଣ ଏହା ଏକ ବଡ଼ ବାତ୍ୟାରେ କନଭର୍ଟ ହେବା ପାଇଁ ଯାଉଛି। ତ ପ୍ରକୃତରେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ୱେଲମାର୍କ ଲୋ ପ୍ରେସର ହେଇକି ଡିପ୍ରେସନ୍ ରୂପ ନେବ, ପ୍ରକୃତରେ ତାହାର ଆହୁରି କ୍ଲାରିଟି ଆସିବ କି କେଉଁ ଜାଗାରେ ବାତ୍ୟାଟି ସୃଷ୍ଟି ହେବ ଆଉ ତାର ଦିଗ, ସବୁଠୁ ବଡ଼ କଥା କି ଦିଗ କୁଆଡ଼େକି ରହିବ, ଆମ ଓଡ଼ିଶା ଆଡ଼ିକି ରହିବ ନା ପଶ୍ଚିମବଙ୍ଗ, ମିଆଁମାର, ବାଂଲାଦେଶ ଆଡ଼କୁ ରହିବ, କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ, କେତେ ଘନୀଭୂତ ହେବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଆସୁଥିବା ବଡ଼ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।